ବର୍ତ୍ତମାନ ସମୟରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଅନୁଭବ ମହାନ୍ତି। ନିଜର ଏକ ସୋସିଆଲ ମିଡିଆ ପୋଷ୍ଟ ପାଇଁ ଏବେ ଚର୍ଚ୍ଚାରେ। ସେ ନିଜେ ଏକ ପୋଷ୍ଟ ମାଧ୍ୟମରେ ବର୍ଷାଙ୍କୁ ଅନୁରୋଧ କରୁଥିବାର ନଜର ଆସୁଛନ୍ତି। ତମକୁ ହାତ ଯୋଡ଼ୁଛି ବର୍ଷା, ତୁମେ ଦୂରେଇ ଯାଅ। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ବର୍ଷାଙ୍କ ପାରିବାରିକ ମାମଲା ଥମିବାର ନାଁ ନେଉନାହିଁ, ଯେଉଁ କାରଣରୁ ଅତିଷ୍ଠ ହୋଇପଡ଼ିଲେଣି ଅନୁଭବ, ଯେଉଁଥିପାଇଁ ସେ ବର୍ଷାଙ୍କୁ ହାତ ଯୋଡ଼ି କରୁଛନ୍ତି ଗୁହାରି। ଏବେ ଏବେ ଏକ ବଡ଼ ଖବର ଆସି ପହଞ୍ଚିଛି, ଯେଉଁଥିରୁ ଜଣାପଡ଼ିଛି କି ଅନୁଭବଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ଯେଉଁଥିପାଇଁ ସେ ବର୍ଷାଙ୍କୁ ଅନୁରୋଧ କରି କହିଛନ୍ତି ଦୂରେଇ ଯିବା ପାଇଁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସାଂସଦ ଅନୁଭବ ମହାନ୍ତି ନିଜ ଟ୍ୱିଟର ପେଜ୍ରେ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଶାନ୍ତିରେ ନିଶ୍ୱାସ ନେବାକୁ ଦୟାକରି ଛଡ଼ାଯାଉ, ମୁକ୍ତି ଦିଆଯାଉ। ଅନୁଭବଙ୍କ ବାପା ଅବସ୍ଥା ବର୍ତ୍ତମାନ ବହୁତ ଗୁରୁତର ହୋଇପଡ଼ିଛି। ସେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଏକ ଘରୋଇ ମେଡିକାଲରେ ଅନୁଭବଙ୍କ ବାପାଙ୍କର ଚିକିତ୍ସା ଚାଲିଛି। ଦିଲ୍ଲୀରେ ଥିବାବେଳେ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାର ଖବର ପାଇ ଦିଲ୍ଲୀରୁ ତୁରନ୍ତ ଓଡ଼ିଶା ଫେରିଆସିଥିଲେ ଅନୁଭବ। ବାପା ଯେମିତି କୌଣସି ଟେନସନ୍ ନ ନିଅନ୍ତି, ସେଥିପାଇଁ ନିଜ ବାପାଙ୍କ ଶେଷ ସମୟ ପୂର୍ବରୁ ପତ୍ନୀ ବର୍ଷାଙ୍କୁ ଅନୁରୋଧ କରିଛନ୍ତି ସବୁ ବିବାଦକୁ ଶେଷ କରିଦେବା ପାଇଁ। ଏବେ ସେମାନଙ୍କ ମଧ୍ୟରେ ଯାହା ସବୁ ଦ୍ୱନ୍ଦ୍ୱ ଅଛି, ସବୁକୁ ଶେଷ କରିବାକୁ କହିଛନ୍ତି। ଆଇନର ଲଢ଼େଇକୁ ଏହି ସମୟରେ ଶେଷ କରି ନିଜର ମାନବିକତା ଦେଖାଇବାକୁ ଅନୁରୋଧ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି କି ବାପା ମାଆଙ୍କୁ ସବୁବେଳେ ଚାହିଁଥାନ୍ତି ପିଲାଙ୍କ ଖୁସି। ଆମେ କିନ୍ତୁ ଜାଣୁ ଠିକ୍ ଠାକ୍ ଆଉ କେଉଁଟା ଠିକ୍, କେଉଁଟା ଭୁଲ। ମୋ ବାପା ଏବେ ଆଇସିୟୁରେ ଅଛନ୍ତି। ତାଙ୍କ ଅବସ୍ଥା ଏବେ ବହୁତ ଗୁରୁତର ରହିଛି। ତେଣୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଡେରି ନ କରି ମୋ ବାପା ଓ ମାଆଙ୍କୁ ଟିକେ ଶାନ୍ତିରେ ନିଶ୍ୱାସ ନେବାକୁ ଦିଅ ବର୍ଷା। ତାଙ୍କ ଶେଷ ସମୟ ଆସିବା ପୂର୍ବରୁ ଜାଣିବାକୁ ଦିଅ ପୁଅ ଖୁସିରେ ରହିବ, ଯାହାଫଳରେ ସେ ଶେଷ ସମୟ ହେଲେ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବେ। ସବୁଦିନ ପାଇଁ ସବୁ କିଛି ସାରିବା ପୂର୍ବରୁ ଦୟାକର ମୋ ବାପା ମାଆଙ୍କ ଉପରେ। ଏଭଳି କିଛି କହିଛନ୍ତି ଅନୁଭବ ବର୍ଷାଙ୍କୁ। ତାହେଲେ ବନ୍ଧୁଗଣ, ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କ ସହ ଏହାକୁ ସେୟାର କରନ୍ତୁ। ଆଗକୁ ଅଲିଉଡ଼ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।